ରାଜ୍ୟରେ ଥିବା ପ୍ରତି ଥାନାର ପ୍ରସ୍ତୁତ ହେବ ରିପୋର୍ଟ କାର୍ଡ। ଅଭିଯୋଗକାରୀଙ୍କଠାରୁ ଫୋନ୍ କଲ୍ ମାଧ୍ୟମରେ ଫିଡ୍ବ୍ୟାକ୍ ନିଆଯାଇ ଏହା ପ୍ରସ୍ତୁତ କରାଯିବ। ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ବୋଳାଯିବ ଆତ୍ମୀୟତା। ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ମୋ ସରକାରକୁ ନେଇ ଆୟୋଜିତ କର୍ମଶାଳାରେ ବିସ୍ତୃତ ଭାବେ ଆଲୋଚନା ହୋଇଛି।
ପୋଲିସର ଦକ୍ଷତା ମାପିବେ ସାଧାରଣ ଲୋକେ। ଅଭିଯୋଗକାରୀଙ୍କ ଫିଡବ୍ୟାକ୍ରୁ ପ୍ରସ୍ତୁତ ହେବ ଥାନାର ରିପୋର୍ଟ କାର୍ଡ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟକୁ ଯିବ ଫୋନ୍ କଲ୍। ଫୋନ୍ କଲ୍ର ଫିଡବ୍ୟାକ୍କୁ ହିଁ ମପାଯିବ ପୋଲିସଙ୍କ ଦକ୍ଷତା। ଅଭିଯୋଗକାରୀଙ୍କୁ ଫୋନ୍ କଲ୍ ମାଧ୍ୟମରେ 7ରୁ 8ଟି ପ୍ରଶ୍ନ ପଚରାଯିବ। ପୋଲିସର କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ପୋଲିସ କଲ୍ ସେଣ୍ଟରକୁ ଯିବ ଏହି କଲ୍। ଏଥିରେ ଅଭିଯୋଗକାରୀଙ୍କୁ ପୋଲିସର ଥାନାରେ ବ୍ୟବହାର, ଦକ୍ଷତା ଓ ତଦନ୍ତର ଦିଗକୁ ନେଇ ପ୍ରଶ୍ନ ପଚରାଯିବ। ପ୍ରତି ପ୍ରଶ୍ନରେ 1ରୁ 5 ମାର୍କ ଦେବେ ଅଭିଯୋଗକାରୀ। ଆଉ ଏହା ହିଁ ଥାନାବାବୁଙ୍କ ଦକ୍ଷତା ମାପିବାରେ ସହାୟକ ହେବ।
ଥାନାରେ ଗଲେ ଜଣେ ସାଧାରଣ ସିଟିଜେନର କେଉଁ ପ୍ରକାର ଅନୁଭୂତି ହେଉଛି, ସେ ଅନୁଭୂତି ବିଷୟରେ ଫିଡ଼ବ୍ୟାକ୍ ନେବା ପାଇଁ ଆମେ ଯେଉଁ ଗୋଟେ ନୂଆ ମେକାନିଜମ୍ ଆରମ୍ଭ କରିବୁ, ଯେଉଁଥିରେ ଟେଲିଫୋନ୍ କରି ଯେଉଁମାନେ ଥାନାକୁ ଯାଉଛନ୍ତି ତାଙ୍କଠୁ ଥାନାର ଅନୁଭୂତି ବିଷୟରେ ଖବର ନିଆଯିବ, ସେ ସମ୍ବନ୍ଧିତ ପ୍ରଶିକ୍ଷଣ ମଧ୍ୟ ଦିଆଗଲା।
କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ମୋ ସରକାର କାର୍ଯ୍ୟକ୍ରମକୁ ପୋଲିସ ବିଭାଗରେ ଲାଗୁ କରିବାକୁ ରାଜ୍ୟ ପୋଲିସର ସ୍ୱତନ୍ତ୍ର କର୍ମଶାଳା ଆୟୋଜିତ ହୋଇଥିଲା। ମୋ ସରକାର କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପ୍ରାକ୍ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ 5Tର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦିଆଯାଇ ପୋଲିସ ଅଧିକାରୀଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। କାର୍ଯ୍ୟକ୍ରମରେ ମୁମ୍ବାଇରୁ ଆସିଥିବା ଡବାୱାର ସଦସ୍ୟଙ୍କଠାରୁ କିଛି ମତ ସଂଗ୍ରହ କରାଯାଇଥିଲା।
ଆଶା କରୁଛୁ, ଯଦି ସେମାନଙ୍କୁ ଆମେ ଠିକ୍ ଭାବରେ ପ୍ରଶିକ୍ଷଣ ଦେଇପାରିବୁ ଏବଂ କେତେକ ଆନୁଷଙ୍ଗିକ ପରିବର୍ତ୍ତନ କରିପାରିବୁ, ତାହେଲେ ଜନସାଧାରଣ ଯେତେବେଳେ ଯାଉଛନ୍ତି ସେମାନଙ୍କ ସାଥିରେ କଥାବାର୍ତ୍ତା ହେବା ପାଇଁ ବା ବିଭିନ୍ନ ଅଭିଯୋଗ ନେଇ ଯାଉଛନ୍ତି, ସେମାନଙ୍କୁ ଭଲ ବ୍ୟବହାର ମିଳିବ।
जिसके लिए हम काम करते हैं वो भगवान है। जैसे पुलिस अधिकारियों के लिए हर एक व्यक्ति भगवान है, मीडिया वालों के लिए आम आदमी भगवान है, क्योंकि आपको अपने काम को नज़रअंदाज करके नहीं चलेगा, वो मैसेज दिया।
ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଜିଲ୍ଲାର 2 ଜଣ ଲେଖାଏଁ ମାଷ୍ଟର ଟ୍ରେନର ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBS news.